ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ Debasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ fresh ବ୍ଲଗକୁ। Tata କରିଦେଉଟି, ନମ କରିଦେଉଟି, ଆଖି ମାରିଦେଲୁ, high କରିଦେଲୁ, ପାଟିରେ କହୁନୁ ହାଏ, hello. ତ ମୁଁ ଆଜି ଦିନ ଯାକ କିଛି blog ବନେଇନି। ଆଜି ମୁଁ ମୋ daily life ଦେଖେଇବିନି, ମୁଁ ଆଉ କାହାର daily life ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଆପଣମାନେ thumbnail ଏବଂ ଟାଇଟେଲରୁ ଜାଣିସାରିଥିବେ। ତ ଆଉ ସେଇଟା ମୋ ଭାଇ share କରିଥିଲା, ତ ମୁଁ ଭାବୁଛି ଆପଣମାନଙ୍କ ସହ share କରିବି, କାହିଁକି ନା ସେସବୁ ଆଉ ଗାଁ ଗହଳି ମାନଙ୍କରେ ଆଉ ଦେଖିବାକୁ ମିଳୁନି। ଆଉ ତ ହଁ, ମୁଁ ସେ ବାଉଁଶ ନାଚ କଥା କହୁଛି। ତ କାହା ଆଡ଼େ ଆଉ ସବୁ ଯାଉଛନ୍ତି ନିହାତି ଭାବରେ comment କରିକି ଜଣେ। ଆମ ଆଡ଼େ ତ ମାନେ ଆମେ ଲାଗିନି ଲାଗିନି ଢାଳିଯିବ। ତ ମୋ ଦାନ୍ତଟା ବିନ୍ଧୁଛି, ମାଣିକି ଟିକେ ଲବଙ୍ଗ ତେଲ ମାରି ବୋଲି ଧରିଛି, ସେ କେମିତି ନେଇକି କେମିତି ଇଏ କରୁଛି। ଏଇଟା ଦୁଷ୍ଟଟା ଦୁଷ୍ଟଟା। ଘଣ୍ଟା ଦେଖନ୍ତୁ, 11:30 ହେଲାଣି, ତାକୁ ନିଦ ହଉନି। ତ ଆମେ ବି ଯେତେବେଳେ ପୁରା ଛୋଟ ଥିଲୁ ସେତେବେଳେ ଆମେ ଦେଖିଥିଲୁ ଏସବୁ। ଆଉ ବହୁତ ଦିନ ହେଲା ଗାଁକୁ ଆସିନଥିଲା, ତ ଯେହେତୁ ଆସିଥିଲା ତ ଭାଇ ପଠେଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହ share କରିଦେବି। ଆଉ କେତେ କଷ୍ଟରେ ସେମାନେ କେତେ ଇଏରେ ମାନେ ପଇସା ରୋଜଗାର, ପଇସା ତ ନୁହଁ, ଆମେ ଯେତେବେଳେ ସବୁ ଛୋଟ ଥିଲୁ, ଯେତେବେଳେ ଗାଁକୁ ଆସନ୍ତି ଆମେ ସବୁ ଦେଖିକି ଆସିକି ଘରୁ ସବୁ ଚାଉଳ ଧାନ ନେଇକି ଏମିତି ଦିଉ। ଆଉ ଦେଖିଥିବେ ସେମାନେ କେତେ ରିକ୍ସରେ ପୁରା ବାଉଁଶ ଉପରେ ଚଢ଼ିକି, କେତେ ଖରା ପୁଣି ହେଇଥିବ, ପୁରା ଖରା ଟାଇମ୍ରେ ବି ସେମାନେ ଆସନ୍ତି। ଆଉ ଆସିକି ଟିକେ ମାନେ ଲୋକମାନଙ୍କୁ ଟିକେ entertainment କରିବା ପାଇଁକା ଏତେ ପରିଶ୍ରମ କରନ୍ତି। ସେମିତି ସାପୁଆ ଖେଳା, ତାପରେ ମୁଣ୍ଡ ପୋତା ଖେଳା। ଆଉ ତ ଇଏ କଥା କରେଇଦେବନି ନାନୁ। ତ ଯେତେବେଳେ ଆମେ ସବୁ ଛୋଟ ଥିଲୁ, ସେତେବେଳେ ଗାଁକୁ ଆସନ୍ତି, ତ ଆମେ ଦେଖିକିରି ଘରକୁ ଆସୁ। ଘରେ କଣ କରନ୍ତି ନା ଚାଉଳ ନହେଲେ ଧାନ ଏମିତି ଦିଅନ୍ତି, ତ ଆମେ ନେଇକି ଦିଉ। ଆଉ ଯେତିକି ସେମାନେ ପରିଶ୍ରମ କରନ୍ତି, actually ସେମାନେ ସେମାନଙ୍କ ପାରିଶ୍ରମିକ ପାଆନ୍ତିନି। ଯେତେବେଳେ ଛୋଟ ଥିଲେ ତ ଏଇଟା ବହୁତ ମଜା ଲାଗେ ଦେଖିବାକୁ। ତ ଭଗବାନ ଏମିତି ଯେହେତୁ ପେଟ ଦେଇଛନ୍ତି, ତ ସେମାନେ ସେମାନଙ୍କର ମାନେ ପେଟ ପୋଷିବା ପାଇଁ କିଛି ବି ଏମିତି ଜୀବିକା ନିର୍ବାହ କରୁଛନ୍ତି। ତ କିଛି ତ ଲୋକ ଅଛନ୍ତି ଦେଖିବେ ପୁରା ଭଲ ଲୋକ ହେଇଥିବେ, ଆସିକି ଭିକ ମାଗି ଇଏ କରି। ଆଉ ମୋ ଦାନ୍ତ ବିନ୍ଧୁଛି, ମୁଁ ତ ବେଶୀ ଆଉ ଗପିବିନି ଆପଣମାନଙ୍କ ସହ। ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ actually ସେମାନେ କିନ୍ତୁ ବହୁତ କଷ୍ଟ କରୁଛନ୍ତି। ମାନେ ଆମେ ଯେତେବେଳେ ଛୋଟ ଥିଲେ ସେଇଟା ଆମକୁ ଦେଖିଲେ ବହୁତ ମଜା ଲାଗେ, କିନ୍ତୁ ଯେତେବେଳେ ମଣିଷ ଧୀରେ ଧୀରେ ବଡ଼ ହୁଏ ତ ଜାଣେ ସେମାନେ ଲୋକକୁ entertainment କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି, କେତେ ମାନେ ଜୀବନକୁ ପୁରା risk, ମାନେ ଯଦି ଖସି ଫସି ଯିବେ ବାଉଁଶ ଉପରୁ ପଡ଼ିବେ, ମାନେ ସେମାନଙ୍କର ଅବସ୍ଥା କ'ଣ ହବ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ଯେହେତୁ ବହୁତ ଦିନ ପରେ ଗାଁକୁ ଆସିଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ କାହା କାହା ଆଡ଼େ ଏବେ ବି ସୁଦ୍ଧା ଏସବୁ ଯାଉଛି, ଆଉ ନିହାତି comment କରିକି ଜଣେଇବେ। କି ଆଉ କଥା କରେଇଦେବନି, phone ନବ ବୋଲି କିଆଁ କିଆଁ ହେଲାଣି। ତ ଦେଖନ୍ତୁ, good night.